ସିଏ ଯଦି କହିବ କଣ ଆଣିବେ କି କଣ, ଯାହାହେଲେ ବି ରୁଟି ଘରେ ରୁଟି ତରକାରୀ କି ଭଜା ଯାହାହେଲେ ବି ହେବ, ଭାଇ ତ ଖାଇବେ ନା। ସକାଳେ ବି ଆଜି, ଖରାବେଳେ ବି ଆଜି ଭାତ ନ ଖାଇକି ଆମେ ରୁଟି ହିଁ ଖାଇଥିଲୁ ସମସ୍ତେ। କାରଣ ପୁଅ ତ ଏମିତି ବି ଭାତ ଖାଏନି, ରୁଟି ହିଁ ଖାଏ। ଆଉ ଭାଇ ବି। ପୁଅ ଟ୍ୟୁସନ୍ ଯାଇଛି। ହଁ, ସେ ଟ୍ୟୁସନ୍ ଯାଇଛି, 6ଟାରେ ଯାଇଛି ଆଜି। ଆଜି ତାର ଗୋଟେ ଟ୍ୟୁସନ୍ ତାର 4ଟାରେ ହୁଏ, ଆଉ ଗୋଟେ 6ଟାରେ ହୁଏ। ଅଲ୍ଟରନେଟିଭ୍ ଡେରେ ହୁଏ, ଦିନେ ଦିନେ ଏଇ ଟ୍ୟୁସନ୍, ଦିନେ ସେଇ ଟ୍ୟୁସନ୍, ଏମିତି ହୁଏ। ସେଇଥିପାଇଁ ମୁଁ କହିଲି ଆଜି ଜଲ୍ଦି, ଏଥର ମୁଁ ଟିକେ ଲାଇଭ୍ରେ ଜଲ୍ଦି ଆସିବି, କାରଣ 7ଟା ପରେ ମୁଁ ଆଉ ଇଏ ଲାଇଭ୍, ସରି, ମାନେ 7:30 8ଟାରେ ମୁଁ ଲାଇଭ୍ ବନ୍ଦ କରିଦେବି ଏଥର। କାହିଁକି ନା ଭାଇ କ'ଣ କରନ୍ତି, ଭାଇ ତ ଯାଇଛନ୍ତି ଡ୍ୟୁଟି, ଆସିନାହାନ୍ତି। ଆଉ 5:30ରେ କହିଲେ ଆସିବେ ବୋଲି, ଏପର୍ଯ୍ୟନ୍ତ ଆସିନାହାନ୍ତି। କାମ ସରିଲେ ଆସିବେ ଆଉ। ଦେଖିବା କ'ଣ ଚାଲିଛି। ପୁଅର ଏକ୍ଜାମ୍ 17 ତାରିଖରୁ ଷ୍ଟାର୍ଟ ନା, ସେଥିପାଇଁ ଯେତେବେଳେ ପୁଅ ନଥିବ ମୁଁ ସେତେବେଳେ ହିଁ ଲାଇଭ୍ଟା କରିକି ତାପରେ ବନ୍ଦ କରିଦେବି। ଭାଇ ଜବ୍ କ'ଣ କରନ୍ତି? ଭାଇ ପୁରା ପ୍ରାଇଭେଟ୍ ଜବ୍ କରୁଛନ୍ତି, Recovery department, UCO bank, national ଯେତେ ସବୁ ନ୍ୟାସନାଲାଇଜ୍ ବ୍ୟାଙ୍କରେ ସବୁ ତାଙ୍କର ଗାଡ଼ି, ଘର ଲୋନ୍ ଫାଇଲ୍ ଏଗୁଡ଼ା ସବୁ ହୁଏ କାମ ଆଉ। ବିମାନ କୁମାର ସାହୁ, ହ୍ୟାଲୋ। ରେପାନ ଭାଇ, ସାଉଣ୍ଡ ଆସିଲା ନା ଆସିଲେନି? ମାନେ ଶୁଭା ଗଲା କି ନାଇଁ କ'ଣ କହିଲି? ହଁ, ଆମେ କ'ଣ ଆଉ ଗଭର୍ଣ୍ଣମେଣ୍ଟ ଜବ୍ କରୁଛୁ ନା କ'ଣ? ଗଭର୍ଣ୍ଣମେଣ୍ଟ ଜବ୍ ମିଳିବ ନା ତାଙ୍କର, ଭାଇଙ୍କର ହେଇ ବି ଯାଇଥାନ୍ତା, କିନ୍ତୁ ଆମର ଟିକେ ପ୍ରୋବ୍ଲେମ୍ ହେଲା ଯେତେବେଳେ ମୁଁ ଭାଇ ଆଗରେ ଲେକ୍ଚର ଥିଲେ କଲେଜରେ, ଶାଶୁଙ୍କ ଦେହ ଖରାପ ହେଲା ଯେଉଁ, ତ ଶାଶୁଙ୍କ ଦେହ ଯେତେବେଳେ ଖରାପ ହେଲା, ସେତେବେଳେ ଯେଉଁ ଛୁଟି ନେଲେ, ସେତେବେଳେ ପ୍ରାଇଭେଟ୍ ଥିଲା ଅବଶ୍ୟ, ସେମି ଗଭର୍ଣ୍ଣମେଣ୍ଟ ଥିଲା ତାଙ୍କ କଲେଜଟା। ଚାହିଁଥିଲେ ଭାଇ ସେତେବେଳେ ଯଦି କରିଥାନ୍ତେ ଗଭର୍ଣ୍ଣମେଣ୍ଟ, ସେଠି ହେଇଯାଇଥାନ୍ତା, ଏବେକୁ ହେଇସାରନ୍ତାଣି କେବେଠୁ। କିନ୍ତୁ ପରିସ୍ଥିତି ପାଇଁ ସବୁ ଜିନିଷ କୁହନ୍ତିନି ନା, ସବୁ ଜିନିଷ ଭାଗ୍ୟ ସାଥ ନଦେଲେ କିଛି ହୁଏନି, ସେଇଭଳିଆ କଥା ଆଉ। ଯାହା ଭାଗ୍ୟରେ ଯେଉଁଟା ଥିବ ହବ। ସେଇଆ ତ, ଆଉ କ'ଣ କରିବା? ଆଜିକାଲି ତ ଜେନେରାଲ କାଷ୍ଟମାନଙ୍କୁ ଜବ୍ ମିଳିବା ବି କଷ୍ଟ। ଚାକିରି ଆଶାଟା ରଖିବାଟା ମାନେ ଏବେ ବହୁତ କଷ୍ଟ, ଡିଫିକଲ୍ଟ ହେଇଗଲାଣି। ଆଉ ପ୍ରାଇଭେଟ୍ ଜବ୍ରେ କ'ଣ ମାନେ ଖଟଣି ଯେତିକି, ଇନକମ୍ ସେତିକି ନାହିଁ। ଆଉ କ'ଣ କୁହନ୍ତୁ? କ'ଣ କରୁଛ? ଏଇ ତ ଭାଇ ଲାଇଭ୍ରେ ଅଛି, ଆଉ କ'ଣ କରିବି? ଆପଣମାନଙ୍କ ସାଙ୍ଗରେ କଥା ହେଉଛି ଆଉ।